ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏହି କାର୍ଯ୍ୟକ୍ରମଟି କେବଳ ଗୋଟାଏ ସପ୍ତାହ ପାଇଁ। ଏଣୁ ଆପଣମାନଙ୍କୁ ଗୋଟିଏ ଜିନିଷ ମୁଁ ସୂଚେଇ ଦେବାକୁ ଚାହେଁ। 2000 ମସିହା ଠାରୁ ଏଠି 2025 ମସିହା ହେଇଗଲା। ଲଗାତାର ଭାବରେ 25 ବର୍ଷ ଧରି ବିଭିନ୍ନ 15ରୁ ଉର୍ଦ୍ଧ୍ୱ ଗଣମାଧ୍ୟମରେ ଆପଣମାନଙ୍କର ଆଗ୍ରହ, ଭଗବାନଙ୍କର ଆଶୀର୍ବାଦ, ମିଡ଼ିଆ ବାଲାମାନଙ୍କ ସହଯୋଗ ଯୋଗୁଁ କହି ଆସୁଛି। କହିବାର ତାତ୍ପର୍ଯ୍ୟ, ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ବିଷୟରେ ଆଲୋଚନା କରୁଛନ୍ତି। କିନ୍ତୁ ଗୋଟିଏ କଥା ପ୍ରାୟ ଅଧିକାଂଶ ମୁଁ ଦେଖୁଛି ବିଦ୍ୟୁତ ଗଣମାଧ୍ୟମ ତାକୁ ବିଚାରକୁ ନେଉନାହାନ୍ତି, ସେ ହେଲା ଯୋଗ। ଗ୍ରହ ନୀଚ ଥାଇପାରେ, ଉଚ୍ଚ ଥାଇପାରେ, 350ଟି ଯୋଗ ଅଛି। କିନ୍ତୁ ସମୟ ତ ସ୍ୱଳ୍ପ, ମୁଁ ପର୍ଯ୍ୟାୟକ୍ରମରେ କହିବି। କିନ୍ତୁ ମୁଖ୍ୟ ମୁଖ୍ୟ କୋ କୋ ଯୋଗ କି କି ଫଳ ଦିଅନ୍ତି, ଯୋଗ କେମିତି ସୃଷ୍ଟି ହୁଏ, ମୁଁ ତାକୁ ଚୁମ୍ବକରେ ଉପସ୍ଥାପନା କରୁଛି। ସାଧାରଣତଃ ସମସ୍ତଙ୍କ ଜାତକରେ, ସମସ୍ତ ଜାତକ, ଆଜ୍ଞା ମୋର ଜାତକରେ ବୁଧାଦିତ୍ୟ ଯୋଗ ଅଛି। ରବି ବୁଧ ଏକତ୍ରିତ ଭାବରେ ରହିଲେ ବୁଧାଦିତ୍ୟ ଯୋଗ ପ୍ରାୟ ଶତକଡ଼ା 90 ଭାଗ ଜାତକରେ ଥାଏ। ଫଳ କାହିଁ ବୁଝିବାକୁ ପଡ଼ିବ। ରବିଙ୍କର ଉଚ୍ଚ ସ୍ଥାନ ହେଲା ମେଷ ଗୃହ। ମେଷ ରାଶି ଗୃହରେ ଯଦି ରବି ବୁଧ ଥିବେ, ବୁଧାଦିତ୍ୟ ଯୋଗ 100ରୁ 100 ଦେବ। ମିଥୁନ ରାଶି ଗୃହ ବୁଧଙ୍କର ନିଜ ଗୃହ, ରବି ବୁଧ ଏକତ୍ରିତ ଭାବରେ ଥିଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ସିଂହ ରାଶି ଗୃହ ରବିଙ୍କର ନିଜ ଗୃହ, ସେଠି ଯଦି ରବି ବୁଧ ଥିବେ ଅତ୍ୟନ୍ତ ଶୁଭପ୍ରଦ। ଏହା ବ୍ୟତୀତ କନ୍ୟା ରାଶି ଗୃହ ବୁଧଙ୍କର ନିଜ ଗୃହ, ଉଚ୍ଚ ଗୃହ, ଏଠି ଯଦି ରବି ବୁଧ ଏକତ୍ରିତ ଭାବରେ ଥିବେ ତାହେଲେ ଅତ୍ୟନ୍ତ ଶୁଭ ଫଳ ଦେବେ। ଅନ୍ୟ ରାଶି ଗୃହରେ ଶୁଭର ମାତ୍ରା କମି କମି ଯିବ। ଉଦାହରଣ, ତୁଳା ରାଶିରେ ରବି ନୀଚ, ବୁଧ ସହିତ ବୁଧ ଭଲ ଫଳ ଦେବ ନାହିଁ। ମୀନ ରାଶିରେ ବୁଧ ନୀଚ, ରବି ବୁଧ ଥିବେ ଭଲ ଫଳ ଦେବେ ନାହିଁ। ହେଲେ ବୁଧାଦିତ୍ୟ ଯୋଗ କ'ଣ କରାଏ? ଏପଟେ ପାଠ କହିଲା ରବିଙ୍କ ଠାରୁ 8 ଡିଗ୍ରୀ ଭିତରେ ଯଦି କୌଣସି ଗ୍ରହ ଅବସ୍ଥାନ କରିଥାନ୍ତି, ସିଏ କମ୍ବାଷ୍ଟ ବା ଅସ୍ତ ହେଇଯାଆନ୍ତି। କିନ୍ତୁ ରବି ବୁଧ କେବେ ଅସ୍ତ ବୁଧ କେବେ ଅସ୍ତ ହେବେ ନାହିଁ। ଏଣୁ ଏହି ପରିପ୍ରେକ୍ଷୀରେ ବୁଧ ହେଲେ ବାଣିଜ୍ୟକାରକ ଗ୍ରହ, ଅର୍ଥ ଲଗାଣକାରୀ ସଂସ୍ଥା ଫାଇନାନ୍ସିଆଲ ଅର୍ଗାନାଇଜେସନ କାରକ ଗ୍ରହ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଆମଦାନୀ ରପ୍ତାନୀ ଉଦ୍ୟୋଗର କାରକ ଗ୍ରହ ବୁଧ। ଯଦି ଜାତକରେ ରବି ବୁଧ ଏକତ୍ରିତ ଭାବରେ କେନ୍ଦ୍ର 1, 4, 7, 10, କୋଣ 1, 5, 9 ଗୃହରେ ମେଷ ରାଶି ଗୃହ, ମିଥୁନ ରାଶି ଗୃହ, ସିଂହ ରାଶି ଗୃହ, କନ୍ୟା ରାଶି ଗୃହରେ ଅବସ୍ଥାନ କରିଥିଲେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏହା ବ୍ୟତୀତ ପ୍ରଶାସନିକ କ୍ଷେତ୍ରରେ ଆପଣ OAS କୁହନ୍ତୁ, IAS କୁହନ୍ତୁ, ଏଇସବୁ କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବା ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ହେଲା ଗୋଟିଏ ଯୋଗ। ଦ୍ୱିତୀୟ ଦେଖନ୍ତୁ, ଆପଣଙ୍କୁ ବେଳେବେଳେ ଭୟଭୀତ କରିଦିଆଯାଉଛି। ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ, କିନ୍ତୁ ଚନ୍ଦ୍ର ମଙ୍ଗଳ ମିଶିଲେ ଚନ୍ଦ୍ର ମଙ୍ଗୁଳି ଯୋଗ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଅର୍ଥ ଉପାର୍ଜନ କରିବେ। ଏପରିକି ସରପ୍ଲସ୍ ମାନିରେ ମଧ୍ୟ ଆପଣ ନିଜେ ବ୍ୟାଙ୍କ ତିଆରି କରିପାରିବେ ବା ଗାଁ ଗହଳିରେ ଯେଉଁ ସୁଧ ଦେଉଛନ୍ତି ତାକୁ ବି ଦେଇପାରିବେ।
ଚନ୍ଦ୍ରମଙ୍ଗଳୀ ଯୋଗ ଯୋଗୁଁ ଯେଉଁମାନଙ୍କ ଜାତକରେ କେନ୍ଦ୍ର 1, 4, 7 ଆପଣଙ୍କର 10, କୋଣ 1, 5, 9ରେ ରହିଲେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଅର୍ଥ ସଞ୍ଚୟ କରିବେ, ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଠିକ୍ ସେହିପରି ବେଳେବେଳେ ଆପଣଙ୍କୁ ଭୟଭୀତ କରିଦିଆଯାଉଛି କାଳ ସର୍ପ ଯୋଗ। କାଳ ସର୍ପ ଯୋଗ ବୋଲି କିଛି ନାହିଁ ଆଜ୍ଞା, କେବଳ ନାଁଟା ଶୁଣିବାକୁ ଡର ଲାଗୁଛି ବୋଲି ଆପଣଙ୍କୁ କୁହାଯାଏ। ରାହୁ କେତୁ ଗୋଟେ ଗ୍ରହ ନୁହନ୍ତି ଆଜ୍ଞା, ସେମାନେ ଛାୟା ଗ୍ରହ। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ତାହେଲେ କାହିଁକି କୁହାଯାଏ? ମୁଁ କହିଲେ ଏକ ତରଫା ହେବନି ଆଜ୍ଞା, ମୁଁ ପ୍ରାମାଣିକ ତଥ୍ୟ ଉପସ୍ଥାପନା କରିବି, ନିଷ୍ପତ୍ତି ଆପଣଙ୍କର। ରବିଙ୍କ ପାଇଁ ରବିବାର ହେଲା, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ଆଉ ରାହୁ କେତୁଙ୍କ ପାଇଁ କ'ଣ ଯୋଡ଼େ ବାର ଧରା ଆଣିବା ଆଜ୍ଞା? ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ, କାହିଁକିନା ଆପଣମାନଙ୍କର କାଳସର୍ପ ନାଁ ଶୁଣିଲେ ଡର। ତେଣୁ କାଳସର୍ପ ଦୋଷ ବୋଲି କିଛି ନାହିଁ। ଏପରିକି 12ଟା କାଳସର୍ପ ଦୋଷ କହିଲେଣି, କାହିଁକିନା ରାହୁ ହେଲା ହେଡ୍, କେତୁ ହେଲା ଟେଲ୍, ମୁଣ୍ଡ ଆଉ ଗଣ୍ଡି। ମେଷ ଟୁ ମୀନ, ଭୟଭୀତ ହେବାର କିଛି ନାହିଁ। ତାର ତାତ୍ପର୍ଯ୍ୟ ହେଲା, ମୁଁ ଗୋଟେ ଯୁକ୍ତିସଙ୍ଗତ କଥା ଆପଣଙ୍କୁ କହିବି ଆଜ୍ଞା। ନାସା ଆଜ୍ଞା, ଆମେରିକା, ମୁଁ ପାଖାପାଖି 3 ବର୍ଷକୁ ଥରେ ଆମେରିକା ଯାଏ, ଯେହେତୁ କି ବିଭିନ୍ନ ଅନୁଷ୍ଠାନରେ ବି ଆଟେଣ୍ଡ କରେ। ମୋ ଝିଅ ମଧ୍ୟ ସେଠି ସିଟିଜେନସିପ୍ ନେଇକରି ବ୍ୟାଙ୍କ ଅଫ୍ ଆମେରିକାରେ କାର୍ଯ୍ୟରତ। ମୁଁ ଗଲେ ନାସା ଯାଏ ବୁଲିବାକୁ, ଦେଖିବା ପାଇଁ ଆଜ୍ଞା। ନାସା ଦେଖିବେ, ଚନ୍ଦ୍ର ପୃଷ୍ଠକୁ ଗ୍ରହ ପଠଉଛି, ମଙ୍ଗଳ ପୃଷ୍ଠକୁ ଗ୍ରହ ପଠଉଛି, କାହିଁ ରାହୁ କେତୁଙ୍କ ତ ପଠଉନ? ଯେହେତୁ କି ରାହୁ କେତୁ ଗ୍ରହ ନୁହନ୍ତି। କିନ୍ତୁ ଆମେ କ'ଣ ରାହୁ କେତୁକୁ ନେଇ କାଳ ସର୍ପ ଦୋଷ କହିଦେଉଛନ୍ତି। ଏପରିକି ସେଇ ଜ୍ୟୋତିଷ ବହିରେ ବି ଲେଖା ହେଇଛି, ରାହୁ ମଙ୍ଗଳ ଯଦି ଏକତ୍ରିତ ଭାବରେ ଅବସ୍ଥାନ କରାଯିବ, ତାକୁ ବିଜୟ ଲକ୍ଷ୍ମୀ ଯୋଗ, ଅର୍ଥର ବହୁମାତ୍ରାରେ ମାଲିକାନା ସତ୍ତ୍ୱ ହାସଲ କରିବେ। ମାନେ କଣ୍ଟ୍ରାଡିକ୍ଟ ଟୁ ଇଚ୍ ଅଦର। ତେଣୁକରି ମୋର କହିବାର ଅର୍ଥ, ଏପରିକି ଆପଣମାନଙ୍କୁ ଡରାଇବା ପାଇଁ ଗୁରୁ ଚଣ୍ଡାଳ ଯୋଗ ମଧ୍ୟ କୁହାଯାଉଛି ଆଜ୍ଞା। ପ୍ରଥମେ ତ ରାହୁ ନୁହନ୍ତି, ରାହୁ ତ ଗ୍ରହ ନୁହନ୍ତି। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ବୃହସ୍ପତିଙ୍କ ସହିତ ରାହୁ ରହିଲେ ଡରଉଛନ୍ତି ଗୁରୁ ଚଣ୍ଡାଳ ଯୋଗ। ଆଜ୍ଞା, ରାହୁଙ୍କ ସହିତ ଯଦି ବୃହସ୍ପତି ରହିଲେ ତ ସେ ବୃହସ୍ପତିଙ୍କ ଫଳ ଦେବେ। ଯଦି ଧନୁ ରାଶି ବୃହସ୍ପତିଙ୍କ ଘର, ମୀନ ରାଶି ବୃହସ୍ପତିଙ୍କ ଘର ରହିଲେ, ସେଠି ରାହୁ ହେଲେ କ'ଣ ଖରାପ ଫଳ ଦେବେ? ଇଏ ଖାଲି ଆପଣଙ୍କୁ ଭୟଭୀତ କରିବା। ସେଥିପାଇଁ ଲୋକଙ୍କର ବେଳେବେଳେ ବହୁତ ଆସ୍ଥା କମିଯାଏ। ତେଣୁ ଗୁରୁ ଚଣ୍ଡାଳ ଯୋଗ ବୋଲି କିଛି ନାହିଁ, କାଳ ସର୍ପ ଯୋଗ ବୋଲି କିଛି ନାହିଁ। କିନ୍ତୁ କହିବାର ତାତ୍ପର୍ଯ୍ୟ, ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ କହିବି। ବୃହସ୍ପତି ଓ ଚନ୍ଦ୍ର, ବୃହସ୍ପତି ହେଲେ ଶିକ୍ଷାକାରକ, ଧନକାରକ ଗ୍ରହ, ଚନ୍ଦ୍ର ହେଲେ ମନର କାରକ, ସ୍ଥିରତାର କାରକ ଗ୍ରହ, ଏକତ୍ରିତ ଭାବରେ ଅବସ୍ଥାନ କଲେ ଗଜକେଶରୀ ଯୋଗ ବୋଲି କୁହାଯାଏ। ଗଜକେଶରୀ ଯୋଗ ଥିଲେ ଆପଣ IAS ହେବେ, IPS ହେବେ, ଏଲାଇଡ୍ ହେବେ, ଫରେନ୍ ସର୍ଭିସ ଆପଣ କାର୍ଯ୍ୟ କରିପାରିବେ। ଏପରିକି ନିଜ ପାଇଁ ଓ ପରିବାର ସକାଶେ ମଧ୍ୟ ସୁନାମ ଅର୍ଜନ କରିବେ। ଯେତେ ଲୋକ ପାଇଛନ୍ତି ପାଖାପାଖି, କାରଣ 2000ରୁ ଏଠି 2025 ହେଲା, ବିଭିନ୍ନ 15ରୁ ଉର୍ଦ୍ଧ୍ୱ ଗଣମାଧ୍ୟମରେ କହିଲି। ମୋତେ 78 ବର୍ଷ ହେଲା, ଓକିଲାତି କରିବାର 50 ବର୍ଷ, 50 ବର୍ଷ ହେଲା, ଜ୍ୟୋତିଷ ଶାସ୍ତ୍ର ଗବେଷଣା କରିବାର 50 ବର୍ଷ ହେଲା। ଆପଣ ଦେଖିବେ ଯେ ଆପଣଙ୍କୁ ଭୟଭୀତ କରିଦିଆଯାଉଛନ୍ତି, ଭୟଭୀତ ହେବାର ଯଥାର୍ଥତା ନାହିଁ। ଇଏ ହେଲା ଗଜକେଶରୀ ଯୋଗ। ତୃତୀୟ କଥା, ଆପଣଙ୍କୁ ଗୋଟିଏ ଯୋଗ ଆପଣ ବିଚାରକୁ ବି ଆଣୁନାହାନ୍ତି, ବିପରୀତ ରାଜଯୋଗ। ଶୁଣିବାକୁ ଟିକେ କେମିତି ଲାଗୁଥିବ ଆଜ୍ଞା, ମୁଁ ବ୍ୟାଖ୍ୟା କରୁଛି। ବିପରୀତ ରାଜଯୋଗ କାହାକୁ କୁହାଯାଏ? ଜାତକରେ ଷଷ୍ଠାଧିପତି, ଷଷ୍ଠ ଘରର ଅଧିପତି ଯଦି ଅଷ୍ଟମରେ ରୁହନ୍ତି, ଅଷ୍ଟମ ଘରର ଅଧିପତି ଯଦି ଷଷ୍ଠରେ ରୁହନ୍ତି, ଅଷ୍ଟମ ଘରର ଅଧିପତି ଯଦି 12 ବା ଦ୍ୱାଦଶ ଘରେ ରୁହନ୍ତି, ଦ୍ୱାଦଶ ଘରର ଅଧିପତି ଯଦି ଅଷ୍ଟମରେ ରୁହନ୍ତି, ତାକୁ ବିପରୀତ ରାଜଯୋଗ କୁହାଯାଏ। ଫଳାଫଳ କ'ଣ? ବିପରୀତ ଜାଗଲେ ମାନେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଦେଖିବେ, ପ୍ରଥମ ଥର MLA ହେଇଥିବେ, ପ୍ରଥମ ଥର ମନ୍ତ୍ରୀ ହେବେ।
ବିବାହ ପାଇଁ ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ଆଟେଣ୍ଡ କରିବାକୁ ଯାଇଥିବେ, କୌଣସି ପରିସ୍ଥିତି ନିଜେ ବିବାହ ହେଇକି ଆସିବେ। ଭୋଟ ଦେବାକୁ ଯାଇଥିବେ ଚେୟାରମ୍ୟାନ୍ କିମ୍ବା ପ୍ରେସିଡେଣ୍ଟ ପାଇଁ, ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ହେବ, ନିଜେ ପ୍ରେସିଡେଣ୍ଟ କି ଚେୟାରମ୍ୟାନ୍। ମାନେ ଆକସ୍ମିକ ଶୁଭ ଫଳ ପ୍ରଦାନ କରନ୍ତି ବିପରୀତ ରାଜଯୋଗ। ଏଇ କଥାଟା ଆପଣମାନଙ୍କୁ କୁହାଯାଉନି। ଆଲୋଚନା କରିବା। ବେଳେବେଳେ ଲୋକେ କୁହନ୍ତି ଚାରୋଟି ଗ୍ରହ, ପାଞ୍ଚଟି ଗ୍ରହ। ଆଜ୍ଞା, ସାତଟି ଗ୍ରହ, ଆଠଟି ଗ୍ରହ ପର୍ଯ୍ୟନ୍ତ ରହିବେ। କାହିଁକି ମୁଁ କହିଲି ନଅଟି ଘର ତ ରହିବ ନାହିଁ। ରାହୁ ହେଡ୍ ହେଲେ ତାଙ୍କର ଟେଇଲ୍ ହେଲା କେତୁ, ସମସପ୍ତମ ହେବେ। ମୁଁ ବହୁତ ଜାତକ ମନେ ପକେଇ ଦେଉଛି ଆପଣଙ୍କର। ମାନ୍ୟବର ମାନେ ସୁନାମ ଧନ୍ୟ ପ୍ରଥମ ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଜାତକରେ ସାତଟି ଗ୍ରହ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜାତକରେ ସାତଟି ଗ୍ରହ ଗୋଟିଏ ଜାଗାରେ ଅଛି। କ'ଣ ଫଳାଫଳ ସେ ଭୋଗିଛନ୍ତି, ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପ୍ରାରବ୍ଧ କର୍ମଫଳକୁ ସୂଚାଏ। ଫଳରେ ଜନପ୍ରିୟତା, ସାଙ୍ଗଠନିକ ଦକ୍ଷତା, ଦୂରଦୃଷ୍ଟି ସମ୍ପନ୍ନ, ଏପରିକି ଦେଶ ବିଦେଶରେ ସୁନାମ ଅର୍ଜନ କରିବାର ସୁବିଧା ସୁଯୋଗ ଉପଲବ୍ଧି ହୋଇଥାଏ। ଏପଟେ ଶନି ଆଉ ମଙ୍ଗଳ ଗୋଟାଏ ଯୋଗ। ଶନି ମଙ୍ଗଳ ଯଦି ଏକତ୍ରିତ ଭାବରେ ଅବସ୍ଥାନ କରିଥାନ୍ତି, ଅଚାନକ ଭାବରେ ଯେମିତି ନୂଆ ନୂଆରେ ବାହା ହେଇଥିବା ଝିଅଙ୍କୁ ଲକ୍ଷ୍ମୀ ଛାଡ଼ି ପାରନ୍ତି କି ଲାଜ ଛାଡ଼ି ପାରନ୍ତି ନାହିଁ, ସେମିତି ଶନି ମଙ୍ଗଳ ଯାହା ଜାତକରେ ଏକତ୍ରିତ ଭାବରେ ଥିବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶୁକ୍ର ମଙ୍ଗଳ ଯୋଗ। ଶୁକ୍ର ଆଉ ମଙ୍ଗଳ ଥିଲେ ଆପଣ ଦେଖିବେ ବାଲ୍ୟ ଅବସ୍ଥାରୁ ହିଁ ଗାଡ଼ି ଘୋଡ଼ା, ଯାନ ବାହନ, ଆପଣଙ୍କର ବିଦେଶ ଯାତ୍ରା, ସବୁ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ। ଇଏ ହେଲା ଯୋଗର କଥା। କିନ୍ତୁ ବେଳେବେଳେ ଆପଣଙ୍କୁ ଭୟଭୀତ କରିଦେଉଛି। ଗ୍ରହମାନେ ଉଚ୍ଚରେ ଥିଲେ ଶୁଭ ଫଳ ଦିଅନ୍ତି ବୋଲି କୁହନ୍ତି, ଏକମତ। କିନ୍ତୁ ଆର ଜିନିଷଟାକୁ ଆପଣମାନେ ବ୍ୟାଖ୍ୟା କରନ୍ତୁ। ଗ୍ରହମାନେ ଉଚ୍ଚରେ ଥିଲେ ଭଲ ଫଳ ଦେବେ, କିନ୍ତୁ କୁହନ୍ତି ଶତ୍ରୁ ଘରେ ଥିଲେ ଖରାପ ଫଳ ଦେବେ। ଆଜ୍ଞା, ଅଧିକାଂଶ ଗ୍ରହ ଶତ୍ରୁ ଘରେ ଉଚ୍ଚ, ଉଚ୍ଚ ଫଳ ଦେବେ ନା ଶତ୍ରୁ ଫଳ ଦେବେ? ଉଦାହରଣ, ଶନି ମଙ୍ଗଳ ପରମ ଶତ୍ରୁ, କିନ୍ତୁ ମକର ରାଶି ଘରର ଅଧିପତି ହେଲେ ଶନି, ସେଇଠି ମଙ୍ଗଳ ଉଚ୍ଚ, ଉଭୟ ଏକତ୍ରିତ ଭାବରେ ରହିବେ। ତେଣୁ ସେଟା ଶନି ମଙ୍ଗଳ ଯୋଗ ହେଲା। ଶତ୍ରୁ ଘରେ ରହିଲେ ମଧ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଦେବଗୁରୁ ହେଲେ ବୃହସ୍ପତି, ରାକ୍ଷସ ଗୁରୁ ହେଲେ ଶୁକ୍ର। ମୀନ ରାଶି ଗୃହ ହେଲା ବୃହସ୍ପତିଙ୍କର ଘର, ସେଇଟା ଶୁକ୍ର ଉଚ୍ଚ, ସେଇଟା ଉଚ୍ଚ ଫଳ ଦେବେ ନା ଆପଣଙ୍କର ଶତ୍ରୁ ଫଳ ଦେବେ? ଚନ୍ଦ୍ରଙ୍କର କିଏ ଶତ୍ରୁ ନାହିଁ, ଚନ୍ଦ୍ର ହେଲେ ମନର କାରକ। କିନ୍ତୁ ଆପଣ ବୃଷ ରାଶି ଗୃହରେ ଶୁକ୍ରଙ୍କ ଘରେ ଚନ୍ଦ୍ର ଉଚ୍ଚ, ସେଟା ଉଚ୍ଚ ଫଳ ଦେବେ ନା ଶତ୍ରୁ ଫଳ? ଇଏ ବିଭ୍ରାନ୍ତିକର ତଥ୍ୟ। ସେଥିପାଇଁ ଲୋକମାନଙ୍କର ଆସ୍ଥା କମିଯାଉଛି। ସ୍ପଷ୍ଟୀକରଣ ଦିଆଯାଉ। ଏଇ ଯୋଉ ଗ୍ରହ କଥା କହିଲି, ନଅଟି ତ ଗ୍ରହ, 27ଟି ତ ନକ୍ଷତ୍ର, 12ଟା ତ ରାଶି, ତାହେଲେ ବିଭିନ୍ନ ଗଣମାଧ୍ୟମ କାହିଁକି ଭିନ୍ନ ଭିନ୍ନ ଫଳ କହୁଛି? ଆମେରିକାରେ କ'ଣ 2 ଚଉକୁ 18 ହେଇଯିବ? ବମ୍ବେରେ କ'ଣ 2 ଚଉକୁ 25 ହେଇଯିବ? ଭୁବନେଶ୍ୱରରେ କ'ଣ 2 ଚଉକୁ 11 ହେଇଯିବ? ସୁଟେ ଆଜ୍ଞା, ପ୍ରତ୍ୟେକ ପାଠରେ ଗୋଟେ ଶ୍ରେଣୀ ବିଭାଗ ଥାଏ। ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ, ଭେଷଜ ଶିକ୍ଷା, ମେଡ଼ିସିନ, ଆଇନ, ଲ, ଯେତେ ପ୍ରକାର ଶିକ୍ଷା ଅଛନ୍ତି ସବୁଥିରେ ଗୋଟେ ଗୋଟେ ଶ୍ରେଣୀ ବିଭାଗ ଥାଏ। First class first, best 10th, first division, second division, third division. ଆଉ ଜ୍ୟୋତିଷ ପାଠରେ ନାହିଁ ଆଜ୍ଞା। ପୁରୀରେ ଅଛି ଆଜ୍ଞା ଡିମ୍ ୟୁନିଭର୍ସିଟି, ଯେଉଁଠିକି ମୋତେ କାଳିଦାସ ପୁରସ୍କାରରେ ସେଠାର ଭାଇସ୍ ଚାନ୍ସେଲର ପୁରସ୍କୃତ କରିଥିଲେ। ସେ କ'ଣ ଜ୍ୟୋତିଷ ପାଠ ପଢ଼ୁନାହାନ୍ତି? କାରଣ ଏମାନଙ୍କର କ'ଣ ଆର ମଧ୍ୟ ଗୋଟେ କ୍ଲାସିଫିକେସନ୍ ଅଛି। ଜ୍ୟୋତିଷ ବନାରସରେ ଅଛି, ପୁରୀରେ ଅଛି, ବାଙ୍ଗାଲୋରରେ ଅଛି, ବିଭିନ୍ନ ଜାଗାରେ ମୁଁ ଯୋଗ୍ୟତା ହାସଲ କରିଛି, ମୋତେ ପୁରସ୍କୃତ କରିଛନ୍ତି। First class student, best first class first, best 10th ଭିତରେ ପାସ୍ ହେବା ଛାତ୍ର ଜ୍ୟୋତିଷ ଶାସ୍ତ୍ରରେ, ଥାର୍ଡ଼ ଡିଭିଜନରେ ପାସ୍ ହେବା, ତାଙ୍କ ଭିତରେ ସମ ରହିବ ଆଜ୍ଞା? ଆଙ୍କର ଜ୍ଞାନ, ତାଙ୍କର ଜ୍ଞାନ, ଗବେଷଣାତ୍ମକ ଚିନ୍ତାଧାରା। ସେଥିପାଇଁ ଭିନ୍ନ ଭିନ୍ନ ଜ୍ୟୋତିଷଙ୍କର ଯେଉଁ ଭିନ୍ନ ଭିନ୍ନ ଉପାଦାନ ବା ଉପସ୍ଥାପନା ଡିଫର ହେଉଛି। ଏଥିରେ ଭାବିବାର କିଛି ନାହିଁ। Thermometer will speak the intensity of temperature, neither create the temperature nor create the fever. Thermometer ଉତ୍ତାପ ସୃଷ୍ଟି କରିବ ଆପଣଙ୍କୁ, କିନ୍ତୁ ଜ୍ୱର ତିଆର କରିବ ନାହିଁ କିମ୍ବା ଭଲ କରିବ ନାହିଁ। ଇଣ୍ଡିକେସନ ସେମିତି ଗ୍ରହମାନଙ୍କ ସ୍ଥିତି। ଏଇ ବିଷୟରେ ତ ଆଲୋଚନା କଲେ। ବର୍ତ୍ତମାନ ତ ସମୟ ସ୍ୱଳ୍ପ, ଆମେ ଆଲୋଚନା କରିବା ଏଇ ଯେଉଁ ଆଗକୁ ଆସୁଥିବା ସପ୍ତାହଟି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାର୍ଥ ବିଚାର କରିବା, କାହିଁକିନା ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ବିଚାର କରାଯାଏ। ଆମେ ମେଷ ରାଶିଠୁ ଆରମ୍ଭ କରିବା। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି ଆଜ୍ଞା, ଅତ୍ୟନ୍ତ ଖରାପ ସମୟ। କାହିଁକି? Why cannot be answered, how can be answered. କ୍ଷୀର କାହିଁକି ଧଳା, 2 ଚଉକୁ 8 କାହିଁକି ହବ, ତାର ଉତ୍ତର ନାହିଁ ବିଜ୍ଞାନ। କେମିତି ହବ? ମିଶାଣ କଲେ ହେଲେ, ଫେଡ଼ାଣ କଲେ ହବ। ଠିକ୍ ସେହିପରି 29/3/2025 ଶନିବାର ରାତ୍ର 9ଟା 50 ମିନିଟରେ ନ୍ୟାୟଦାତା ଏବଂ ବୃହତ୍ତର ଅପରାଧ ପାଇଁ କ୍ଷୁଦ୍ରତର ଯେଉଁ ପ୍ରକାର ଅସୁବିଧା ସୃଷ୍ଟି କରାଯାଉଛି, ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କଲେ। ଏଣୁ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଦ୍ୱାଦଶ ଶନି ହେଲେ। ସାଢ଼େ ସାତି ଶନିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା। ଅତ୍ୟନ୍ତ ଅଶୁଭ ସମୟର ମୂଳ ମନ୍ତ୍ର ଆରମ୍ଭ ହେଲା, ଆପଣ ବୀଜ ବିକ୍ଷେପ ହେଲା। ଠିକ୍ ସେହିପରି 15/5/2025 ଗୁରୁବାର ଦିନ ଧନକାରକ, ଶିକ୍ଷାକାରକ, ମାଙ୍ଗଳିକ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ। ଏଣୁ ମେଷ ରାଶି ପାଇଁ ତୃତୀୟ ବୃହସ୍ପତି ହେଲେ। ଏଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ମନୋବଳକୁ ଦୁର୍ବଳ କରାଇଦେବ। ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ବିବାହ ପାଇଁ ଯେଉଁ ତାରିଖ ଧାର୍ଯ୍ୟ ହୋଇଥିବ ତା ମଧ୍ୟ ଘୁଚିଯିବ କିମ୍ବା ପ୍ରସ୍ତାବ ଭାଙ୍ଗିଯିବ। ଆର୍ଥିକ ସ୍ଥିତି ଦୁର୍ବଳ ଯୋଗୁଁ ମନସ୍ତାପ ମଧ୍ୟ ବଢ଼ିଯିବ। ଶାରୀରିକ ଅସୁସ୍ଥତା ମୁଣ୍ଡବଥାର କାରଣ ହେବ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ, ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି ବା ଚିକିତ୍ସକଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ, କାହିଁକିନା ଆପଣଙ୍କୁ ଲୋକେ ଡରଉଛନ୍ତି, ଆପଣ ବି ଡରି ଯାଉଛନ୍ତି। ଡର ମତ, ଡରାଅ ମତ। ବୃଷ ରାଶି, ବୃଷ ଲଗ୍ନ ପାଇଁ ଶନି, ଯାହାକୁ ଆପଣମାନେ ଡରୁଛନ୍ତି ବା ଯାହାକୁ ପାଇଁ ଡରେଇ ଦିଆଯାଉଛି, ନବମାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଭାବରେ ଏକାଦଶ ସ୍ଥାନ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ମୂଲ୍ୟାଙ୍କନ କରାଯାଇଛି। କାରଣ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଓ ଲାଭ। ଏକାଦଶ ଗୃହରେ ବୃଷ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ବୃଷ ରାଶି ବୃଷ ଲଗ୍ନ ପାଇଁ ଏକାଦଶ ଶନି ହେଲେ। ସୌଭାଗ୍ୟବଶତଃ ବିଲେଇ ହାବୁଡ଼କୁ ଶିକା ଛିଡ଼ିଲା ପରି 15/5/2025 ଗୁରୁବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାର୍ଯ୍ୟ କାରକ, ପଦୋନ୍ନତିର କାରକ, ବିଦେଶ ଯାତ୍ରାର କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କରିଛନ୍ତି। ଫଳରେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ, ତାରିଖ ଧାର୍ଯ୍ୟ ହେବ, କଲ୍ୟାଣ ମଣ୍ଡପ ବୁକିଂ କରିବେ।
ଆଶ୍ଚର୍ଯ୍ୟଜନକ ଭାବରେ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଥିବା ଯୋଗୁଁ, ଏକାଦଶ ତଥା ଇଚ୍ଛା ପୂରଣ ଲାଭ ଗୃହରେ ଶନି ଥିବା ସକାଶେ ଆରୋଗ୍ୟତା ଉପଲବ୍ଧି ହେବ। ଏପରିକି ଯେଉଁମାନେ କ୍ୟାନ୍ସର ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ବିଜ୍ଞାନ ଏତେ ଅଗ୍ରଗତି କରିଗଲାଣି, ନିଶ୍ଚିତ ଭାବରେ ଚିକିତ୍ସାଳୟରୁ ଡିସଚାର୍ଜ ହେବେ, ଆରୋଗ୍ୟତା ଉପଲବ୍ଧି ହେବ, ସଚେତନ ଅବସ୍ଥାରେ ରହିବେ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ମିଥୁନ ରାଶି ଦୁଇ ସ୍ୱଭାବ ରାଶି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରରେ ରହିବେ। ମିଥୁନ ରାଶି ଆଜ୍ଞା, 5/3 ପାଇଁ ଗୋଟେ ସରକାର ପଳେଇଲା ଆଜ୍ଞା, 24 ବର୍ଷର ସରକାର। କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। ତେଣୁ ଏଇ ମିଥୁନ ରାଶି କ୍ଷମତାରୁ ପଳେଇଥିବା ବ୍ୟକ୍ତି ପୁଣି କ୍ଷମତାକୁ ଫେରିବେ, ଯଦିଓ ତ ସାମାନ୍ୟ ବିଳମ୍ବ ରହିଛି। ସାଇବାବାଙ୍କର ଜନ୍ମ 23/11/2025 ପରେ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ହରାଇଥିବା କ୍ଷମତା ସୃଷ୍ଟି ଭିତରେ ବା ଆପଣଙ୍କର ଯେଉଁ ବିକଳ୍ପ ସୃଷ୍ଟି କରାଯାଇଥିଲା, ମିଥ୍ୟା ଅପବାଦରେ ଅପମାନିତ ହୋଇଥିଲେ, ଦେଖିବେ ଜନସାଧାରଣ ଆପଣଙ୍କୁ ଆପଣାଇ ନେବେ। ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ବେକାରମାନେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଏଣୁ ବ୍ୟତିବ୍ୟସ୍ତ ହେବାର ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ, short temper for short while। ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କ୍ଷଣକୋପୀ ହେବେ, କ୍ଷଣକୋପ ନାହିଁ, କିନ୍ତୁ ମାତ୍ର ଯଦି କହିବାର ଅର୍ଥ ନ୍ୟାୟଦାତା, ଦଣ୍ଡଦାତା, କର୍ମଠ ଶନି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଣୁ ଅତ୍ୟନ୍ତ ଶୁଭ ଫଳ ଦେବେ। କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପିତ ଯୋଜନାକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ସ୍ୱାସ୍ଥ୍ୟ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ନାହିଁ ଆପଣ ବୁଝିଗଲେଣି। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଯେହେତୁ ଏକାଦଶ ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। କ୍ଷମତାର ବଳୟ ଭିତରେ ରହିବେ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ନିକଟରେ ଯେଉଁ ସମ୍ପ୍ରସାରଣ ହେବ ମନ୍ତ୍ରିମଣ୍ଡଳ ବା ଆପଣ କର୍ପୋରେସନର ଚେୟାରମ୍ୟାନ ମାନଙ୍କୁ ଯେଉଁ ସିଲେକ୍ଟ କରାଯିବ, ସେଥିରେ ଆପଣ ଜଣେ। ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଅର୍ଥର ଝଡ଼ ପଇବ, ଭୂ ସମ୍ପତ୍ତି କ୍ରୟ କରିବେ, କ୍ଷମତାର ବଳ ଭିତରେ ରହିବେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ, you will get a very good result with a pinch of salt. କାହିଁକି ନା ଅଷ୍ଟମରେ ଶନି। 29 ମାର୍ଚ୍ଚ 2025 ତାରିଖ ଦିନ ଶନି କୁମ୍ଭରୁ ମୀନ ରାଶିକୁ ସଞ୍ଚାର କଲେ। ତେଣୁ ସିଂହ ରାଶି ପାଇଁ ଅଷ୍ଟମ। ତେଣୁ ଗାଡ଼ି ଚଳେଇଲା ବେଳେ ସିଏ ଆପଣଙ୍କ ଟୁ ହ୍ୱିଲର ହଉ, ଥ୍ରୀ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, 10 10 10 10 ଚକି ହଉ ବା 12 ଚକି ହଉ, ସତର୍କତା ଅବଲମ୍ବନ କରିବେ। ଯଦିଓ ଜୀବନ ପ୍ରତି ବିପଦ ନୁହଁ, ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ବେପାରୁଆ ଭାବେ ଗାଡ଼ି ଚଳେଇବେ, ଦୁର୍ଘଟଣାର ସମ୍ମୁଖୀନ ହେବେ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ଆପଣ ଖାଇଲେ ଡାକ୍ତର ଡାଇଜେଷ୍ଟ କରିବ ନାହିଁ।
ଆପଣ ଦୁର୍ଘଟଣାର ସମ୍ମୁଖୀନ ହେଲେ ସମସ୍ତେ ସିମ୍ପାଥି ଜଣାଇବେ, କିନ୍ତୁ କଷ୍ଟ ତ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏଣୁ ସତର୍କତା ଅବଲମ୍ବନ କରିବେ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ରାଶି ନକ୍ଷତ୍ର ହଉନା କାହିଁ, ଆମର କାର୍ଯ୍ୟକ୍ରମ ଆସନ୍ତା ସପ୍ତାହ ପାଇଁ ଆଜ୍ଞା, କିନ୍ତୁ ମନେ ପକାଇ ଦେଉଛି କନ୍ୟା ରାଶି ପାଇଁ 1/5/2024 ବୃହସ୍ପତି ଚଳନ ନେଇଥିଲେ, ସେଇ ତାରିଖ ଠାରୁ ଭଲ ସମୟ ଆସିଛି। ଏଣୁ ଆସନ୍ତା ସପ୍ତାହଟା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବନ୍ଧୁଙ୍କ ସହିତ ମିଳିମିଶି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ରିଏଲ ଏଷ୍ଟେଟ୍ ବିଜନେସରେ ଅଂଶୀଦାର ଭାବରେ କାର୍ଯ୍ୟ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆପଣ ବୁଝିଗଲେଣି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ, ତୁଳା ଲଗ୍ନ ପାଇଁ ଶନି ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ଷଷ୍ଠ ସ୍ଥାନରେ ଯୋଗକାରକ। କାହିଁକିନା ପାପ ଗ୍ରହ ମାନେ ଜାତକରେ ହେଉ ବା ଗୋଚରରେ ହେଉ 3, 6, 10, 11 ରହିଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି। ଏଣୁ ଶନି 2 ବର୍ଷ 6 ମାସ, ପୁଣି ବୃହସ୍ପତି ଧନକାରକ ଗ୍ରହ 15/5/2025 ଠାରୁ ନବମ ଭାଗ୍ୟ, ପୁଣି 13 ମାସ ଦଶମ କର୍ମ, ପୁଣି 13 ମାସ ଏକାଦଶ ଲାଭ ଗୃହରେ ରହିବେ। ଏଣୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ 3 ମାସ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ଆଲୋଚନା କରୁଛେ ଆସନ୍ତା ସପ୍ତାହ। ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଭୂ ସମ୍ପତ୍ତି କ୍ରୟ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି, କ୍ଷଣକୋପୀ ହେବେ। ନର ହେଇକିରି ନର ପରି ନ ରହିକି ଇନ୍ଦ୍ର ପରି କଥାଭାଷା କରିବେ। କଥୋପକଥନ, ଅହଙ୍କାର, ଆ ବେଇଲ ମୁଝେ ମାର ପରି ବିପଦକୁ ଆମନ୍ତ୍ରଣ କରିବେ। ଦୁର୍ଭାଗ୍ୟକୁ 15/5/2025 ଗୁରୁବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଅଷ୍ଟମ ବୃହସ୍ପତି ହେଲେ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇଦେବ। ଏପରି ଯଦି ରାଜନେତା ହେଇଥିବେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କୌଣସି କ୍ଷମତାର ବଳୟ ଭିତରେ ହୁଅନ୍ତୁ, ଚିଫ ସେକ୍ରେଟାରୀ ହୁଅନ୍ତୁ ବା ଡିଜିପି ହୁଅନ୍ତୁ, ଏଣୁ ସତର୍କତା ଅବଲମ୍ବନ କରିବେ। ରାଜନେତା ମାନେ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ନିଜ ଦଳର ଲୋକମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ନିମ୍ନ ଅଦାଲତ ଠାରୁ ଆରମ୍ଭ କରି ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଆପଣଙ୍କର ଅହଙ୍କାର, ଏକତରଫା ନିଷ୍ପତ୍ତି ପାଇଁ ଟିପ୍ପଣୀ ଦେବ। ଫଳରେ ମାନହାନି ମକଦ୍ଦମାର ସମ୍ମୁଖୀନ ହେବେ। କ୍ଷମତାର ବଳୟ ଭିତରୁ ଯିବା ସୁନିଶ୍ଚିତ, ଏଥିରେ ତିଳେ ମାତ୍ର। ଏଇ ଅଶୁଭ ସମୟ ବିଛା ରାଶି ପାଇଁ ଆସ୍ତେ ଆସ୍ତେ ବଢ଼ି ଚାଲି 17/9/2025 ବୁଧବାର ପଡ଼ିବ, କନ୍ୟା ସଂକ୍ରାନ୍ତି ପଡ଼ିବ, ଶୀର୍ଷ ସୀମାରେ ପହଞ୍ଚିବେ। ନିଜେ ଅସ୍ତବ୍ୟସ୍ତ ହେଇଯିବେ, କ୍ଷମତାର ବଳୟ ଭିତରୁ ଓହରି ଯିବା ସୁନିଶ୍ଚିତ। ଏପରିକି ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍।
ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଧନୁ। ପରି ନମ୍ରତା, ନୀରବତା, ସରଳତା ଥିଲା। ସମୟର ମଧ୍ୟ ତିନୋଟି ସନ୍ତାନ, ୱାଜ୍, is and cell. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। କିନ୍ତୁ ଆପଣ ଅସ୍ତବ୍ୟସ୍ତ ହେଇଗଲେ, ଶନି ଚଳନ ହେଇଗଲେ। ଚତୁର୍ଥ ଶନି ହେଲା, ଚତୁର୍ଥ ଗ୍ରହ ହେଲା ଶାନ୍ତି, ଚତୁର୍ଥ ଗ୍ରହ ହେଲା ମାତା, ଚତୁର୍ଥ ହେଲା ବନ୍ଧୁବାନ୍ଧବ। ବନ୍ଧୁଙ୍କ ସହିତ ମତାନ୍ତର ମନାନ୍ତର ସୃଷ୍ଟି ହେବ। ବନ୍ଧୁ ବିୟୋଗର ଷଷ୍ଠ ସୂଚନା ମିଳୁଛି। ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ, ମାଲି ମକଦ୍ଦମାର ମଧ୍ୟ ସମ୍ମୁଖୀନ ହେବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ, ନଚେତ୍ ଖର୍ଚ୍ଚାନ୍ତ ହେବା ସଙ୍ଗେ ସଙ୍ଗେ ଶତ୍ରୁତା ମଧ୍ୟ ଅର୍ଜନ କରିବେ। ମକର ରାଶି ଅତ୍ୟନ୍ତ ଶୁଭ। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କେପ୍ରିକନ। କେପ୍ରିକନ ହେଲା କୁମ୍ଭୀର ଆଜ୍ଞା। କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ। ସୌଭାଗ୍ୟକୁ ସାଢ଼େ ସାତି ଶନିର ଅନ୍ତ ଘଟିଛି। ବୃହସ୍ପତି ବିପରୀତ ରାଜଯୋଗ, ଦ୍ୱାଦଶ ଅଧିପତି ଷଷ୍ଠରେ ଅବସ୍ଥାନ କରିଛନ୍ତି। ତେଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଫାର୍ମ ହାଉସ୍ କରିବା ପାଇଁ ସ୍ପଟ ଭିଜିଟରେ ଯିବେ। ରେଭିନ୍ୟୁ ଆଥରିଟିଙ୍କୁ ସାଙ୍ଗରେ ନେଇଯିବେ। ଜମି କ୍ରୟ କରିବା ସୁନିଶ୍ଚିତ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଜନପ୍ରିୟତା ବହୁ ମାତ୍ରାରେ ବଢ଼ି ଚାଲିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। କେତେ ଦିନ କଷ୍ଟ ଭୋଗିବା ଆଜ୍ଞା? ପ୍ରତ୍ୟେକ ଜିନିଷର ଗୋଟେ ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଥାଏ। ଭଗବାନ ଆପଣଙ୍କୁ ବହୁ ମାତ୍ରାରେ ଆଶୀର୍ବାଦ କରିଛନ୍ତି, କାହିଁକିନା ବହୁତ କଷ୍ଟ ସହିଲେ, ମିଥ୍ୟା ଅପବାଦର ସମ୍ମୁଖୀନ ହେଲେ, କିନ୍ତୁ ଆପଣଙ୍କର ସହନଶୀଳତା ଆପଣଙ୍କୁ ରିୱାର୍ଡ, ଆୱାର୍ଡ ମିଳିବ। Patience with self is a confidence. Patience with family is a love. Patience with others is a respect. ଏହି ପନ୍ଥାରେ ଚାଲିଛନ୍ତି ଆପଣ। ସୌଭାଗ୍ୟବଶତଃ 15/5/2025 ଗୁରୁବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ସଫଳତାର କାରକ ଗ୍ରହ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ କୁମ୍ଭ ରାଶି ପାଇଁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ପଞ୍ଚମ ବୃହସ୍ପତି ହେଲେ। ଗାଁ ଗହଳିରେ ଜ୍ୟୋତିଷମାନେ କୁହନ୍ତୁନି ଆଜ୍ଞା, ପଞ୍ଚମରେ ବୃହସ୍ପତି। ପଞ୍ଚମରେ ବୃହସ୍ପତି ଥିବା ଯୋଗୁଁ ସନ୍ତାନ ସନ୍ତତିଙ୍କର ଶିକ୍ଷା, ବାକ୍ ସିଦ୍ଧି ଉତ୍ତର ଉତ୍ତର ଉନ୍ନତି ଘଟିବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଯେଉଁମାନେ ଅଂଶଧନ ବ୍ୟବସାୟ କ୍ଷେତ୍ରରେ ଅର୍ଥ ବିନିଯୋଗ କରୁଥିଲେ, ଆଶା ବାସ୍ତବତାରେ ପରିଣତ ହେବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ କୌଣସି ରେଭିନ୍ୟୁ ଆଥରିଟିଙ୍କ ସହିତ ସ୍ପଟ ଭିଜିଟ୍ରେ ଯିବେ, ଡିମାର୍କେଟ କରିବେ ଏବଂ ସବରେଜିଷ୍ଟ୍ରାର ଅଫିସରୁ କ୍ରୟ କରିବା ସମ୍ପତ୍ତିର 50 ବର୍ଷର ଏନକମ୍ବରାନ୍ସ ସାର୍ଟିଫିକେଟ୍ ବାହାର କରିବେ ଏବଂ ମନପସନ୍ଦର ଫାର୍ମ ହାଉସ୍ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। କାରଣ ମାଛ କାହାର ନ ଖାଇ ଜଗତ ବୈରୀ ଆଜ୍ଞା। ମାଛ ମାନେ ଆପଣ ଦେଖିବେ, ମାଛ କେବେ କାହାର ଅନିଷ୍ଟ କରେ ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଆରମ୍ଭ ହେଲାଣି। ଆମର ଆଜିର କଥା ପଡ଼ିକି ଆସନ୍ତା ସପ୍ତାହର ପଡ଼ିନି ଆଜ୍ଞା। କାହିଁକିନା ଆପଣଙ୍କର 1/5/2024 ସାଢ଼େ ସାତି ଶନି ଆରମ୍ଭ ହେଲାଣି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ସାଢ଼େ ସାତି ଶନି 29/3/2025 ଶନିବାର ରାତ୍ର 9ଟା 50 ମିନିଟରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ଲଗ୍ନକୁ ସଞ୍ଚାର କଲେ ଶାରୀରିକ ଅସୁସ୍ଥତା, ମୁଣ୍ଡ ବଥାର କାରଣ ହେବ। ପରିବାରରେ ମତାନ୍ତର ମନାନ୍ତର ସୃଷ୍ଟି ହେବ। ଶତ୍ରୁର ଦ୍ୱାରସ୍ଥ ହେଲେ ସେଇ ଶତ୍ରୁ ହିଁ ଅତି ଚତୁରତାର ସହିତ ଆପଣଙ୍କୁ ହଇରାଣ ହରକତ କରିବେ। ପରିବାରରେ ଯୁକ୍ତିସଙ୍ଗତ କାରଣ ନଥାଇ ମତାନ୍ତର ମନାନ୍ତର ସୃଷ୍ଟି ହେବ। ଚିକିତ୍ସାଳୟରେ ଭର୍ତ୍ତି ହେବେ, କିନ୍ତୁ ଜୀବନ ପ୍ରତି ବିପଦ ନାହିଁ, ଶଯ୍ୟାଶାୟୀ ହେବେ ନାହିଁ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଫଳରେ ଯନ୍ତ୍ର ପୂଜନ, ମନ୍ତ୍ର ପଠନର ସୁପ୍ରଭାବ ଯୋଗୁଁ ନିଜେ ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆଣିବେ, ସଂଶୋଧନ ଆଣିବେ, ଫଳରେ ବହୁମାତ୍ରାରେ ଉପଶମ ମିଳିବ। ଇଏ ଥିଲା ଉପସ୍ଥାପନା। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ସପ୍ତାହରେ ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।